ୱାନ୍ ଇଲେକ୍ସନକୁ ନେଇ କମ୍ପୁଛି ଲୋକସଭା। କିନ୍ତୁ ଏହାରି ଭିତରେ ବିଜେପିର କିଛି ସାଂସଦ ବିଜେପିକୁ ଦେଇଛନ୍ତି ଧୋକା। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାକ କାଟିଦେଲେ ତାଙ୍କରି ଦଳର ନେତାମାନେ। ଦଳର ତିନି ଧାଡ଼ିଆ ହ୍ୱିପ୍କୁ ଉପେକ୍ଷା କରି ଲୋକସଭା 20ରୁ ଅଧିକ ଲୋକ ଅନୁପସ୍ଥିତ ରହିଲେ, ଯାହାଦ୍ୱାରା ଏକ ଦେଶ ଏକ ବିଲ୍ ଉପରେ ଭୋଟିଂ କମିଗଲା। ବିରୋଧୀଙ୍କ ତାତ୍ସଲ୍ୟ ଶୁଣିବାକୁ ପଡ଼ିଲା। ଏପରିକି ବିଶୃଙ୍ଖଳା ପାଇଁ ଦଳ ପକ୍ଷରୁ 20ରୁ ଅଧିକା ସାଂସଦଙ୍କୁ କୈଫତ ମଗାଯାଇଛି। ଏହା ଏବେ ଦଳ ଭିତରେ ଚର୍ଚ୍ଚାର ବିଷୟ ହୋଇଛି। ମୋଦି ସରକାର ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିଥିଲେ। ମଙ୍ଗଳବାର ଏହି ବିଲ୍ ଆଗତ ପୂର୍ବରୁ ସମସ୍ତ ଏମ୍ପିଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଥିଲା। ଏପରିକି ତିନି ଧାଡ଼ିଆ ହ୍ୱିପ୍ ବି ଜାରି କରାଯାଇଥିଲା। କିନ୍ତୁ ଏହାପରେ ବି ଅନେକ ସାଂସଦ ଲୋକସଭାରେ ହାଜର ହୋଇନଥିଲେ। ହେଲେ ବିଜେପିର 20ରୁ ଅଧିକା ସାଂସଦ ଗୃହରେ ପହଞ୍ଚିଲେ ନାହିଁ। ଏପରିକି ଏକ ବିଲ୍ର ଆଲୋଚନାରେ ଅଂଶଗ୍ରହଣ କରିବାକୁ କାଳେ ଜରୁରୀ ଭାବିଲେ ନାହିଁ। ବିଲ୍ ଆଲୋଚନା ପରେ ଭୋଟ ହୋଇଥିଲା। ଏହି ଭୋଟରେ ବିଜେପି ପକ୍ଷରୁ ବା ବିଲ୍ ସପକ୍ଷରେ 269ଟି ଭୋଟ ପଡ଼ିଥିଲା। ଏହାକୁ ଶିବସେନା ନେତା ଆଦିତ୍ୟ ଠାକରେ ସମାଲୋଚନା କରିଥିଲେ। ସେ କହିଲେ, ମୋଦି ସରକାର ନିଜେ ଭାବନ୍ତୁ, ଲୋକସଭାରେ ତାଙ୍କ ସଂଖ୍ୟା ଗରିଷ୍ଠତା ଅଛି କି ନାହିଁ। କାରଣ ଅଧାରୁ ଅଧିକ ଭୋଟ ବି ଦେଇପାରିଲେ ନାହିଁ ବିଜେପି। ଭୋଟରେ ବହୁମତ ପାଇଁ 272 ଜଣ ସମର୍ଥନ ଆବଶ୍ୟକ। ହେଲେ ସରକାରଙ୍କ ବିଲ୍ ସପକ୍ଷରେ 269ଟି ଭୋଟ ପଡ଼ିଥିଲା। ସରକାର ଆଣିଥିବା ଗୁରୁତ୍ୱପୂର୍ଣ୍ଣ ବିଲ୍କୁ 20ରୁ ଅଧିକ ସଦସ୍ୟ ସାମିଲ ନ ହେବା ଓ ମୋଦିଙ୍କ ଲୋକସଭାରେ ନାକ କାଟିଦେଇଛି, ଯାହାକୁ ନେଇ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁରା ଖପ୍ପା। ଅନୁପସ୍ଥିତ ଥିବା 20ରୁ ଅଧିକ ସାଂସଦଙ୍କୁ ଦଳ ପକ୍ଷରୁ କୈଫତ ମଗାଯାଇଥିଲା। ଏ ବିଲ୍ ବିଜେପି ପାଇଁ ଜରୁରୀ ହୋଇଥିବାରୁ ଏଥିପାଇଁ ବିଜେପି ପୁରା ଦମ୍ ଲଗାଇ ଦେଇଛି। ତେବେ ଦେଖାଯାଉ ଏ ବିଲ୍ ସଂସଦରେ ପାସ୍ ହେଉଛି ନା ଝୁଲି ରହୁଛି। Bureau report, Live Life Odia.